ଗୌରୀ ଗଣନାଟ୍ୟ ଏ ବର୍ଷର ସୁପର୍ ହିଟ୍ ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ ବହିର ବେଷ୍ଟ ସିନ୍। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ରକ୍ତ ଭିତରେ ନିଜକୁ ସାମିଲ କରିବା।
ଆରେ, କିଏ କୋଉଠି ଅଛ? ଏ ବାବୁ ଜଣକୁ ବଞ୍ଚେଇ ଦିଅ। ଆରେ, କିଏ କୋଉଠି ଅଛ? ଏ ବାବୁ ଜଣକୁ ବଞ୍ଚାଅ। ଆରେ, କିଏ କୋଉଠି ଅଛ? ଏ ବାବୁ ଜଣକୁ ବଞ୍ଚେଇ ଦିଅ। ହାତ ଯୋଡୁଛି। ଆରେ, କିଏ କୋଉଠି ଅଛ? ଏ ବାବୁ ଜଣକୁ ବଞ୍ଚାଅ।
ମଳୟ ବାବୁ!
ଆରେ, ତା ଗାଡ଼ିଟା ସେଠି ଥୁଆ ହେଇଛି। ହେଲେ ମଳୟ ଦେଖିବି କୁଆଡ଼େ ଗଲା ସେ?
ଆଚ୍ଛା ମ୍ୟାଡ଼ାମ, ମଳୟ ବାବୁ ଏଠିକି ଆସନ୍ତୁ ବୋଲି ତମେ କେମିତି ଜାଣିଲ?
ପ୍ରତି ମାସ 14 ତାରିଖ ସେ ଏଇଠି ଆସିକି ବସେ। ଯୋଉଦିନ ସେଦିନ ତା ପାଖରେ ମୁଁ ଜଗିକି ରୁହେ, କିନ୍ତୁ ଆଜି ଅନ୍ୟ ମନସ୍କରେ ମୁଁ ଭୁଲି ଯାଇଥିଲି।
ପ୍ରତି ମାସ 14 ତାରିଖ ଏଠିକି ଆସେ, ଏ କାହିଁକି, କଣ ପାଇଁ?
ଆତ୍ମହତ୍ୟା କରିବା ପାଇଁ।
ତାମାନେ?
ତମେ କିଏ? ତମେ ଏ ନିଛାଟିଆ ଅନ୍ଧାର ରାସ୍ତା ତମେ ଏଠି କଣ କରୁଛ?
ତମେ କଣ ଆତ୍ମହତ୍ୟା କରିବା ପାଇଁ ଆସୁଛ ନା କଣ?
ହଁ, ନାଇଁ, ନାଇଁ। ବଞ୍ଚେଇ ଦିଅନ୍ତୁ ଆଜ୍ଞା। ସେ ବାବୁ ଜଣେ ଟ୍ରେନ୍ ଲାଇନ୍ କଡ଼ରେ ପଡ଼ି ଛଟପଟ ହଉଛନ୍ତି। ତାକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ବଞ୍ଚେଇ ଦିଅନ୍ତୁ।
କୋଉ ବାବୁ କଥା କହୁଛ? କିଏ ସେ ଟ୍ରେନ୍ ଲାଇନରେ ପଡ଼ି ଛଟପଟ ହଉଛି?
ମୁଁ ତାକୁ ଚିହ୍ନିନି କି ଜାଣିନି। ମାନେ? କିନ୍ତୁ ମୁଁ ମରିବାକୁ ଆସିଥିଲି। ମତେ ବଞ୍ଚେଇବାକୁ ଯାଇ ସିଏ
ତମେ କଣ ଆତ୍ମହତ୍ୟା କରିବା ପାଇଁ ଆସିଥିଲ? ହେ, କି ଯୁଗ ହେଲାରେ ଇଏ! ମତେ ଲାଗୁଛି ଆଉ କିଛି ବର୍ଷ ପରେ ଏ ସମାଜର ଯୁବକ ଯୁବତୀଙ୍କ ସଂଖ୍ୟା କମିଯିବ।
ଓହୋ, ସେ ଭାଷଣ ବନ୍ଦ କର। ଆଗ ଚାଲ ସେଠି ଯାଇ ଦେଖିବା ସେ କିଏ। ସେ ମୋ ଭାଇ ମଳୟ ନୁହେଁ ତ? ଏଇ, ଏ ମଳୟ, ଆଉ ତୋର ଏ କି ଅବସ୍ଥା? ତୋ ଦେହରେ ଏତେ ବ୍ଲିଡିଂ, ଏ ବ୍ଲଡ ଆସିଲା କୋଉଠୁ?
କେତେ ବଡ଼ ଲୌହଦାନବ ମୁହଁରୁ ହାତ ଛଡ଼େଇ ଆଣିଲି ତ, ସେଥିପାଇଁ ଲୌହଦାନବର ଆକ୍ରୋଶର ଶିକାର ହେଇଗଲେ।
ସବୁ ଦୋଷ ମୋର ଆଜ୍ଞା, ସବୁ ଭୁଲ ମୋର। ମୁଁ ଆତ୍ମହତ୍ୟା କରିବାକୁ ଆସିଥିଲି। ମତେ ବଞ୍ଚେଇବାକୁ ଯାଇ ବାବୁ ଜଣକ।
ଆରେ ବାହ ବାହ ବାହ! ଆରେ, ଆଗରୁ ଶୁଣିଥିଲି ମଳୟ ବାବୁ ଖାଲି ମଦ ପିଅନ୍ତି, କିନ୍ତୁ ମଳୟ ବାବୁଜୀ ଏମିତି କାମ କରି ଦେଖେଇ ଦେଇଛନ୍ତି ଯାହା ଶୁଣିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗୋଟେ ଭଙ୍ଗା ହୃଦୟର ମଣିଷ ଆଉ ଗୋଟେ ଭଙ୍ଗା ହୃଦୟକୁ ଠିକ୍ ସେ ବୁଝିପାରେ।
ବାସ୍ ବାସ୍।
କାନ୍ଦି କାନ୍ଦି ଲୁହ ଶୁଖି ଯାଉଥିବା ଗୋଟାଏ ଦଦରା ଆଖି ଆଉ ଜଣଙ୍କ ଆଖିରୁ ଝରୁଥିବା ଲୁହକୁ ଦେଖି ବୁଝିପାରେ ସେ ଲୁହ ଖୁସିର ଲୁହ ନା ଦୁଃଖର ଲୁହ। ଶୁଣନ୍ତୁ ମ୍ୟାଡ଼ାମ, ମଣିଷ ଜୀବନରେ ଦୁଃଖ ସରେନି କି ସୁଖ ସବୁଦିନ ରୁହେନି। ଦୁଃଖ ସହିତ ବନ୍ଧୁ ବାନ୍ଧିବା ଶିଖ ମ୍ୟାଡ଼ାମ, ତାହେଲେ ଯାଇ ଆୟୁଷ କ୍ୟାଲେଣ୍ଡରର ଶେଷ ପୃଷ୍ଠା ଦେଖିବାର ସୁଯୋଗ ପାଇବ। ଯଦି ଆତ୍ମହତ୍ୟା କରିଦେବ, ତାହେଲେ ଏଇ ଦୁନିଆର ଭୀରୁମାନଙ୍କ ଲିଷ୍ଟରେ ନିଜ ନାଁଟା ବି ସାମିଲ ହେଇଯିବ। ତେଣୁ ଦୁଃଖ ସହିତ ସନ୍ଧି କରିବା ଶିଖ ମ୍ୟାଡ଼ାମ, ଦୁଃଖ ସହିତ ସନ୍ଧି କରିବା ଶିଖ।
ତମ ନାଁ?
ଗଙ୍ଗା।
ଘର?
ପ୍ରୀତିପୁର।
ଘରେ ଆଉ କିଏ କିଏ ଅଛନ୍ତି?
ପିଲାଟିରୁ ମାକୁ ଦେଖିକି ବାପା ଝିଅ ଦି ଜଣ।
ଆତ୍ମହତ୍ୟା କରିବା ପାଇଁ ଆସିଥିଲ ବୋଲି କହୁଥିଲ। ଆରେ ଚିନ୍ତା କରୁଛ? ଆରେ ତମେ ଆତ୍ମହତ୍ୟା କଲେ ତମ ବାପାଙ୍କ ଅବସ୍ଥା କଣ ହବ? ତମ ବାପା ଏ କଥା ଶୁଣି ସାରିଲା ପରେ କଣ ଭାବିବେ ଚିନ୍ତା କରୁଛ? କଣ ହବ ତାଙ୍କ ଅବସ୍ଥା କୁହ।
ତମେ ଜାଣିନ ଆତ୍ମହତ୍ୟା ମହାପାପ ବୋଲି?
କଣ ଆଉ କରିଥାନ୍ତି ବାବୁ, କଣ କରିଥାନ୍ତି ମୁଁ? ନିଶ୍ୱାସ ପ୍ରଶ୍ୱାସର ପବନ ଗୁଡାକ ଯେତେବେଳେ ପଥର ପାଲଟି ଯାଏ, ପାଦ ତଳର ଫୁଲ ଯେତେବେଳେ କଣ୍ଟା ହେଇଯାଏ, ଜୀବନ ଯେତେବେଳେ ମୃତ୍ୟୁ ପରି ଲାଗେ, ମଣିଷ ବାଧ୍ୟ ହୋଇ ଆତ୍ମହତ୍ୟା କରେ। ଏମିତିରେ ବି ତ ଝିଅ ପିଲାଟା ଏତେ ବଡ ବିଶ୍ୱାସଘାତକତାକୁ ସହିପାରିଲିନି ତ ମୃତ୍ୟୁ ମତେ ନିଜର ଲାଗିଲା।
ବିଶ୍ୱାସଘାତକତା? କିଏ କିଏ ତମ ସହିତ ବିଶ୍ୱାସଘାତକତା କରୁଛି?
ମୋ 10 ବର୍ଷର ପ୍ରେମ, ଯାହାର ହାତ ଧରି ବାଟ ଚାଲିବା ପାଇଁ ମୁଁ ସ୍ୱପ୍ନ ଦେଖିଥିଲି, ସିଏ ମୋ ହାତ ଛାଡ଼ି ଦେଇଛି ବାବୁ। ସହିପାରିଲିନି ମୁଁ, ସହିପାରିଲିନି।
ଇଟାର ଜବାବ ତମକୁ ପଥରେ ଦବା ଉଚିତ। ସେ ଯଦି ତମକୁ ଭୁଲିଗଲ, ତାହେଲେ ତମେ ତାକୁ ତମ ମନରୁ ପୋଛିଦେବା ଉଚିତ। ସେ ଯଦି ତମ ବିନା ବଞ୍ଚି ପାରିବ, ତାହେଲେ ତମେ କାହିଁକି ତା ବିନା ବଞ୍ଚି ପାରିବନି? ଶୁଣ, ସେମିତି ହେଲେ ତମେ ହାରିଯିବ। ଏ ଦୁନିଆ ଲୋକଙ୍କର ହାରିଗଲେ ଏ ଦୁନିଆ ତମକୁ ଶବ କହିବ, ଶବ।
ମୋ ହସରେ ସେ ଥିଲା, ମୋ ଖୁସିର କାରଣ ବି ସେ ଥିଲା। ମୋ ହସ ଖୁସି ଦିଟାକୁ ମୋ ପାଖରୁ ଦୂରେଇ ଗଲା ପରେ ମୁଁ କେମିତି ବଞ୍ଚିବି, ଆପଣ କହୁନାହାନ୍ତି?
ଯେତେଦିନ ପର୍ଯ୍ୟନ୍ତ ତମେ କାନ୍ଦୁଥିବ, ସେତେଦିନ ପର୍ଯ୍ୟନ୍ତ ତମେ ସମ୍ପୂର୍ଣ୍ଣ ଏକା। ଆଉ ଯୋଉଦିନ ତମେ ଟିକେ ହସୁଥିବ, ସେଇଦିନ ତମ ଚାରିପଟେ ଲୋକଙ୍କର ଭିଡ଼। ତେଣୁ ମୋ ମତରେ ପଛ କଥା ଗୁଡ଼ା ଭୁଲି ଯାଇ ତମକୁ ଆଜିଠାରୁ ହସିବାକୁ ପଡ଼ିବ।
ପାରିବିନି ମୁଁ, ମୁଁ ପାରିବିନି।
କାହିଁକି ପାରିବନି? କଣ ପାଇଁ ପାରିବନି? ଆଜିଠାରୁ ତମେ ଏକା ନୁହଁ, ତମ ହସର କାରଣ ଆମେ ଦି ଜଣ ହବ।
ତମ ଭାଗ୍ୟ ଆମେ ବଦଳେଇ ଦବ। ତମକୁ ଯିଏ ରିଜେକ୍ଟ କରିଛି, ସିଏ ଦିନେ ତମକୁ ଦେଖିଲେ ଅନୁତାପ ନିଆଁରେ ଜଳିବ। ଆରେ ଆମ ହାତ ସହିତ ହାତ ମିଶାଅ, ତୋ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆରେ ଆସ।
ଆସ।
ଆରେ ଆମ ହାତ ସହିତ ହାତ ମିଶାଅ, ମିଶାଅ। ଆରେ ଆମ ହାତ ସହିତ ହାତ ମିଶାଅ।
ଗଙ୍ଗା!
ଶୁଣ, ବାହାରେ ଗାଡ଼ି ପାଖରେ ଅପେକ୍ଷା କରୁଛି, ଶୀଘ୍ର ଗାଡ଼ି ପାଖକୁ ଆସିବ। ବିକ୍ରମ, ତମେ ଆସ।
ଏ ଗଙ୍ଗା, ଆରେ ଏମାନେ କିଏ? ତୋତେ କଣ ଗାଡ଼ି ଅପେକ୍ଷା କରିବାକୁ କହିଦେଇ ଗଲେ? ଏ ଗଙ୍ଗା, ମୁଁ ପା କଣ ତୋତେ ପଚାରୁଛି? ଏ ଗଙ୍ଗା, ତୋତେ କଣ ଶୁଭୁନି?
କିଏ ତୁ?
କିଏ ମୁଁ? ତୁ ମତେ ଚିହ୍ନି ପାରୁନୁ ମୁଁ କିଏ? ଏଇ, କୁଆଡ଼େ ଯାଉଛୁ ଏଇଠି? ମୁଁ ସେମାନଙ୍କୁ ତ ଚିହ୍ନିକି ଜାଣିନି, ଅଜଣା ଅଚିହ୍ନା ଲୋକ ସାଙ୍ଗରେ କୁଆଡ଼େ ଯାଉଛୁ?
ଚିହ୍ନା ଲୋକ ଗୁଡାକ ଅଚିହ୍ନା ହେଇଗଲେ ଯେତେବେଳେ, ଅଚିହ୍ନା ଲୋକକୁ ଆପଣାର କଲେ କ୍ଷତି କଣ?
ମାରିଦେବେ ଲୋ ତୋତେ। ତୁ ଏମାନଙ୍କୁ ଚିହ୍ନିନି ଜାଣିନୁ? ଏମାନେ ଯାହା ଉପରକୁ ଦେଖାଯାଆନ୍ତି, ଭିତରେ ସେ ନୁହେଁ ଲୋ।
ଜାଳୁଣି କହୁଛି ଛୁଞ୍ଚିକୁ, ତୋ ଦେହରେ ଗୋଟିଏ କଣା।
ଗଙ୍ଗା!
ମୁଁ କାହିଁକି ଚାଲି ଯାଉନି ମୋ ଆଖି ସାମ୍ନାରୁ? ମୁଁ ମତେ ମୋ ବାଟରେ ଯିବାକୁ ଦେ।
ଆରେ ତୁ ମରିଯିବୁ ଲୋ।
ମୁଁ ବଞ୍ଚିଛି କି? ମଣିଷ ତ ଥରେ ମରେ, ମୁଁ ତ ପ୍ରତି ମୁହୂର୍ତ୍ତରେ ମରୁଛି। କେହି ଜଣେ ଠିକ କହିଥିଲା, ଥରେ ମରିବାର ଅଛି ତ ଜହର ପିଅ, ଆଉ ବାରମ୍ବାର ମରିବାର ଅଛି ତ
ମୁଁ ତୋତେ 4 ଦିନ ହେଲା ଦେଖିନି।
ଦେଖିବା ଲୋକ ତ ତୋ ପାଖରେ ଅଛି।
ଆଜି ତ ଘରକୁ 5 ଥର ଗଲିଣି, ହେଲେ ତ ଦେଖା ପାଇଲିନି। ପାଣ୍ଡବକୁ ବି ପଚାରିଲି, ସେ ବି କିଛି କହିପାରିଲାନି। ପାଖ ପଡ଼ୋଶୀ କହିଲେ ତୁ ଷ୍ଟେସନରେ ବସିଛୁ। ଏ ଗଙ୍ଗା, ଏ ତୁ ମୋ ଉପରେ ରାଗୁଛୁ କାହିଁ କହିଲୁ? ଆଲୋ, ମୁଁ ଯେତେବେଳେ ଗାଁରୁ ସହରକୁ ଆସିଥିଲି, ତୁ ତ ମୋର ଏକା ହିଁ ଆପଣାର ଥିଲୁ ଲୋ।
ଏବେ ତ ଆପଣାର ଠାରୁ ଆପଣାର ମଣିଷଟେ ପାଇଗଲୁ ନା?
ଆଉ ତୁ କଣ ଏଣୁ ତେଣୁ
ଚାଲି ଯାଉନୁ କାହିଁକି? ଏ କାହିଁକି ମୋ ଆଖି ସାମ୍ନାରୁ ଚାଲି ଯାଉନୁ ତ?
ଏ ଗଙ୍ଗା, ତୋ ସହିତ ମୋର କିଛି କଥା ଅଛି ଲୋ ଗଙ୍ଗା।
ମୁଁ ଜାଣିଛି, ମୁଁ ଜାଣିଛି ତୁ ମତେ କଣ କହିବୁ। ତୁ ମତେ ଏଇଆ କହିବୁ, ଗଙ୍ଗା, ମୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ସେ ବହୁତ ପାଠ ପଢିଛି, ଆଉ ସିଏ ମତେ ନା ଦେବତା ପରି ପୂଜା କରୁଛି। ଆମେ ଦି ଜଣ ହନିମୁନରେ ଆମେରିକା ଯିବୁ, ସେ ପୁଣି ଉଡ଼ାଜାହାଜରେ। ଆଉ ଶେଷରେ ଏଇ କଥା କହିବୁ, ଗଙ୍ଗା, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ପରି ସ୍ତ୍ରୀ ନାହିଁ।